ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଏହି ପର୍ଯ୍ୟାଲୋଚନା ଶ୍ରୀମଦ୍ ଗୀତା ଭାଗବତକୁ, ଯାହାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ, ଏହି ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ପୂର୍ବ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ମହାପ୍ରଭୁ କହୁଥିଲେ କିଭଳି ଭଗବାନଙ୍କୁ ପ୍ରାପ୍ତ କରିଥିବା ବ୍ୟକ୍ତି ଏ ଦୁଃଖପୂର୍ଣ୍ଣ ସଂସାର ମଧ୍ୟକୁ ଆସେନି, ଏପରିକି ବ୍ରହ୍ମଲୋକ ବି ସେଇ ପୁନରାବୃତ ଲୋକ ମଧ୍ୟରେ ଅଛି। ପୂର୍ବ ଶ୍ଲୋକରେ ପ୍ରଭୁ କହିଥିଲେ ଆ ବ୍ରହ୍ମ ଭୁବନାତ୍ ଲୋକାଃ ପୁନରାବର୍ତ୍ତିନାଃ, ସମସ୍ତ ଲୋକରେ ଜନ୍ମ ମୃତ୍ୟୁର ଚକ୍ର ମଧ୍ୟରେ ଥାଏ, ଏଇ ଆବର୍ତ୍ତ ମଧ୍ୟରେ ରହିଥାଏ। ତେଣୁ ସେଇ ଉଚ୍ଚ ଲୋକ, ସର୍ବୋଚ୍ଚ ଲୋକ ବ୍ରହ୍ମଲୋକକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଶ୍ଲୋକ ସପ୍ତଦଶତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 17 ଶୁଣିମା। ସହସ୍ରୟୁଗ ପର୍ଯ୍ୟନ୍ତ ମହର୍ୟଦ ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତାଂ ତେହୋରାତ୍ର ବିଦୋ ଜନାଃ। କହିଲେ ସହସ୍ର ଯୁଗ ପର୍ଯ୍ୟନ୍ତମ, ହଜାରେ ଯୁଗର ଆବର୍ତ୍ତ ପର୍ଯ୍ୟନ୍ତ, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହହ ଯତ୍ ବ୍ରହ୍ମଣଃ। କହିଲେ ବ୍ରହ୍ମଣଃ, ବ୍ରହ୍ମା ସୃଷ୍ଟିକର୍ତ୍ତା କର୍ତ୍ତା ବ୍ରହ୍ମାଙ୍କର ସତ୍ୟ ଲୋକରେ ଅହହ ଦିବସମ ଦିନମ, କହିଲେ ଗୋଟିଏ ଦିନ ବ୍ରହ୍ମାଙ୍କର କେତେ ହେଇଥାଏ ନା ସହସ୍ର ଯୁଗ ପର୍ଯ୍ୟନ୍ତମ, ହଜାରେ ଯୁଗର ଗୋଟିଏ ଆବର୍ତ୍ତ ହେଉଛି ବ୍ରହ୍ମାଙ୍କର ସତ୍ୟ ଲୋକରେ ଗୋଟିଏ ଦିନ। ଅହହ ଇତି ବିଦୁହୁ, ଜାଣନ୍ତି ଲୋକମାନେ। ରାତ୍ରିଂ ଯୁଗ ସହସ୍ରାନ୍ତାଂ, କହିଲେ ଯୁଗ ସହସ୍ରାନ୍ତାଂ, ସେଇଭଳି ଆଉ ସହସ୍ର ଯୁଗର ଆବର୍ତ୍ତ ଅନ୍ତେ ଶେଷ ହେଇଯିବା ପରେ ରାତ୍ରିଂ ବ୍ରହ୍ମଣ, ସେ ହେଉଛି ବ୍ରହ୍ମାଙ୍କର ରାତି। ତେବେ ସହସ୍ର ଯୁଗର ଆବର୍ତ୍ତ ବ୍ରହ୍ମାଙ୍କର ଗୋଟିଏ ଦିନ, ସହସ୍ର ଯୁଗର ଆବର୍ତ୍ତ ପୁଣି ବ୍ରହ୍ମାଙ୍କର ଗୋଟିଏ ରାତ୍ରି। ତେ ଅହୋରାତ୍ର ବିଦହ ଜନାଃ, କହିଲେ ଯତ୍ ଯାହାକୁ କି ଅହୋରାତ୍ର ବିଦହ ଜନାଃ, ଏ ଲୋକମାନେ ବ୍ରହ୍ମାଙ୍କର ଦିନ ରାତି, ସତ୍ୟ ଲୋକରେ ଥିବା ଦିନ ରାତିର ଅବଧିଟାକୁ ଏଇଭଳି ଜାଣନ୍ତି। ଯେଉଁମାନେ ବ୍ରହ୍ମାଙ୍କର ଦିନ ରାତି ସର୍ବୋଚ୍ଚ ଲୋକର ଅବଧି, କାହିଁକିନା ପ୍ରଭୁ ପୂର୍ବ ଶ୍ଲୋକରେ କହିଲେ ଇଏ ବି ଅନିତ୍ୟ, ଏ ଜନ୍ମ ମରଣର ଆବର୍ତ୍ତ ମଧ୍ୟରେ ବ୍ରହ୍ମଲୋକ ବି ଅଛି। ତେବେ କେତେବେଳେ ସେ ଆବର୍ତ୍ତ ଆସେ ତା ପାଇଁ, ପୁଣି କେତେବେଳେ ସିଏ ଧ୍ୱଂସ ବିଲୟ ହେଇଯାଏ, ପୁଣି କେତେବେଳେ ସୃଷ୍ଟି ହୁଏ, ଏଗୁଟାକୁ ଦର୍ଶାଇବାକୁ ଯାଇକି ପ୍ରଭୁ କହୁଛନ୍ତି ହଜାରେ ଯୁଗର ଆବର୍ତ୍ତର ପରେ ତାଙ୍କର ଦିନ, ଆଉ ଦିନ ପରେ ସିଏ ବି ନିଦ୍ରାରେ ବିଲୟ ଯାଆନ୍ତି। କେତେ ସମୟ ପର୍ଯ୍ୟନ୍ତ? କହିଲେ ପୁଣି ସହସ୍ର ଯୁଗର ଆବର୍ତ୍ତ, ଯାହାକି ହେଉଛି ବ୍ରହ୍ମାଙ୍କର ରାତି। ତେଣୁ ଏଇ କଥାଟାକୁ ବିଦ୍ୱଜ୍ଜନାଃ ବିପଶ୍ଚିତଃ ପଣ୍ଡିତାଃ ଶୂରୟଃ ତେ ଅହୋରାତ୍ର ବିଦଃ, ତ ବ୍ରହ୍ମାଙ୍କର ଦିନ ରାତିଟାକୁ ସେମାନେ ଏଇଭଳି ଭାବରେ ଜାଣିଥାନ୍ତି। ଚାରି ଯୁଗର ଏକାବର୍ତ୍ତ ହେ ରାମ, ଏପରି ସହସ୍ର ଆବର୍ତ୍ତ ହେ ଶ୍ୟାମ, ସେ କାଳ ହେଲେ ସମାପନ ହେ ରାମ, ବ୍ରହ୍ମାଙ୍କ ବିତେ ଏକ ଦିନ ହେ ଶ୍ୟାମ, ପୁଣି ହଜାର ଗଲେ ବିତି ବ୍ରହ୍ମାଙ୍କର ସେ ଏକ ରାତି, ଯେ ଜାଣେ ଏହି ଯୁଗ ତତ୍ୱ ହେ ରାମ, ସେ ଜାଣେ ବ୍ରହ୍ମ ଦିବାରାତ୍ର ହେ ଶ୍ୟାମ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହେ ରାମ, ହରି ସୁମରି ଯାଅ ହେ ଶ୍ୟାମ। ହେ ହରି ସୁମରଣେ ନର ଦୂର କରଇ ପାପ ଭାର, ଯେ ପାପ ଭାର କଟିଗଲେ ହେ ରାମ, ଭବ ବ୍ୟାଧିରୁ ମୁକ୍ତି ମିଳେ। ବୋଲାନନ୍ଦେ କବାର। ପରବର୍ତ୍ତୀ 18ତମ ଶ୍ଲୋକ, 18 ଶ୍ଲୋକରେ ଏଇ ବ୍ରହ୍ମାଙ୍କର ରାତ୍ରିରେ କ'ଣ ହୁଏ ଆଉ ବ୍ରହ୍ମାଙ୍କର ଦିନ ଆସିଲେ କ'ଣ ହୁଏ, ଶୁଣିବା ପ୍ରଭୁଙ୍କ ଠାରୁ। ଖୁବ୍ ସୁନ୍ଦର କଥା। ଅବ୍ୟକ୍ତାଦ୍ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବା ବ୍ୟକ୍ତ ସଂଜ୍ଞକେ। ଅବ୍ୟକ୍ତାତ୍ ବ୍ୟକ୍ତୟାଃ ସର୍ବେ, କହିଲେ ପ୍ରଭବନ୍ତି ଅହହ ଆଗମେ, ଅହହ ଦିନମ, କହିଲେ ବ୍ରହ୍ମଣ ଦିନମ ଆଗମେ ଆଗତେ, ଦିବସେ ଆଗତେ, ବ୍ରହ୍ମାଙ୍କର ଦିନ ଯେମିତି ଆସିଯାଏ, କହିଲେ ଅବ୍ୟକ୍ତା, କହିଲେ ସେଇ ଅବ୍ୟକ୍ତରୁ, ଅପ୍ରକଟରୁ, ଅପରିପ୍ରକାଶ ଶୂନ୍ୟରୁ ବ୍ୟକ୍ତୟ ସର୍ବାଃ ପ୍ରଭବନ୍ତି। କହିଲେ ଏ ବ୍ୟକ୍ତି ବିଶେଷାଃ ପରିପ୍ରକାଶିତାଃ ପ୍ରକଟିତାଃ, ଏଇ ଯେଉଁ ବ୍ୟକ୍ତ ବା ପରିପ୍ରକାଶ, ଏଇ ପାହାଡ଼ ପର୍ବତ ନଦୀ ଝରଣା ଚରାଚର ଜଗତଟା ସେଇ ଶୂନ୍ୟରୁ ବାହାରି ଆସେ, ସେଇ ଅବ୍ୟକ୍ତରୁ ବାହାରି ଆସେ ବ୍ୟକ୍ତ ଭାବରେ ପରିପ୍ରକାଶିତ ହେଇକିରି। କେତେବେଳେ ନା ବ୍ରହ୍ମାଙ୍କର ଯେତେବେଳେ ଦିନ ଆରମ୍ଭ ହୁଏ। ରାତ୍ର୍ୟାଗମେ ପ୍ରଲୀୟନ୍ତେ, ରାତ୍ରି ଆଗମେ, ବ୍ରହ୍ମାଙ୍କର ରାତ୍ରି ଯେମିତି ମାଡ଼ି ଆସେ ସନ୍ଧ୍ୟା ପରେ ପରେ, ପ୍ରଲୀୟନ୍ତେ, ସମସ୍ତଙ୍କର ବିଲୟ ହେଇଯାଏ, ପ୍ରଳୟ ଆସିଯାଏ। ତେଣୁ ବ୍ରହ୍ମାଙ୍କର ରାତିରେ ଏ ଯେତେ ଚରାଚର ସ୍ଥାବର ଜଙ୍ଗମ ସବୁକିଛି ବିଲୀନ ହେଇଯାଏ, ଧ୍ୱଂସ ହେଇଯାଏ, ଆଉ କେହି ଦେଖା ଦିଅନ୍ତିନି, କାହାରି ପରିବ୍ୟକ୍ତ ଭାବ ନଥାଏ, ପରିପ୍ରକାଶ ଭାବ କାହାରି ନଥାଏ। କୋଉଠି କୋଉଠି ବିଲୀନ ହେଇଯାନ୍ତି? କହିଲେ ତତ୍ର ଏବ ଅବ୍ୟକ୍ତ ସଂଜ୍ଞକେ, କହିଲେ ସେଇ ଅବ୍ୟକ୍ତ ପୁରୁଷଙ୍କ ମଧ୍ୟରେ, ସେଇ ଅବ୍ୟକ୍ତ ଯାହାକୁ କେହି ଦେଖିନାହାନ୍ତି, ଯିଏ ସ୍ୱୟଂ ପ୍ରକାଶିତ ନୁହେଁ, ପରିବ୍ୟାପ୍ତ, ସେଇ ଅପରିପ୍ରକାଶିତ ଶକ୍ତି ମଧ୍ୟରେ ସମସ୍ତେ ରାତ୍ରି ଆସିବା ପରେ ବିଲୀନ ହେଇଯାଇଥାନ୍ତି। ଭୁଲ ଆନନ୍ଦେ କବାର ହରି ବୋଲ। ବ୍ରହ୍ମାଙ୍କ ଦିନ ଆଗମନେ କ୍ରିୟା ରଚନ୍ତି ପ୍ରଜନନେ, ଶୂନ୍ୟରୁ ହୋଇ ଆବିର୍ଭୂତ ଶରୀରମାନ ହୁଏ ଜାତ। ଯେବେ ବ୍ରହ୍ମାଙ୍କ ରାତ୍ରି ହୁଏ, ସାରା ଜଗତ ଧ୍ୱଂସ ଯାଏ। ମାୟା ପ୍ରପଞ୍ଚ ଦେହ ମନ ସୂକ୍ଷ୍ମ ଶରୀରେ ହୁଏ ଲୀନା। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏଠାରେ এই ଆଲୋଚନା ଏଇ ପର୍ଯ୍ୟାୟକୁ ଏଇଠି ବିରାମ ଦେଇ ମୋର ପରମ ପୂଜ୍ୟ ଶ୍ରୋତାମାନଙ୍କ ପାଖରୁ ମୁଁ ପଣ୍ଡିତ ରଞ୍ଜନ ଦାସ ବିଦାୟ ମାଗୁଛି। ମୋର ଅଭିନନ୍ଦନ, ମୋର ସ୍ୱାଗତ ସହ ଆପଣମାନଙ୍କୁ ଏଇ ଶ୍ରୀମଦ୍ ଭଗବତ ଗୀତାର ପରବର୍ତ୍ତୀ ଏପିସୋଡ଼, ପରବର୍ତ୍ତୀ ପର୍ଯ୍ୟାୟକୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି ଓମ୍ ତତ୍ସତ୍।